2022 ମସିହାରୁ ବିଜେଡି ସରକାର ନୂଆ ରାସନ କାର୍ଡ ବଣ୍ଟନ ବନ୍ଦ କରିଦେଇଥିଲେ। ଲକ୍ଷାଧିକ ଯୋଗ୍ୟ ହିତାଧିକାରୀ କାର୍ଡ ପାଇଁ ଆବେଦନ କରିଥିଲେ ବି ପାଇପାରୁନଥିଲେ। ଏମିତିକି ଜିଲ୍ଲାଗୁଡ଼ିକରେ ଲୋକଙ୍କୁ କାର୍ଡ ଦେବା ପାଇଁ ଟାର୍ଗେଟ ଥିଲେ ବି ୱେବସାଇଟ୍ ବନ୍ଦ ଥିବାରୁ ଯୋଗାଣ ଅଧିକାରୀମାନେ ଦେଇପାରୁନଥିଲେ। ଏଥିସହ କିଛି ଅଯୋଗ୍ୟ ଲୋକ ଅର୍ଥାତ୍ ବିଜେଡି କର୍ମୀ ବର୍ଷ ବର୍ଷ ଧରି ରାସନ ସାମଗ୍ରୀ ହଡପ କରୁଥିଲେ। ମାତ୍ର ନୂଆ ସରକାର କ୍ଷମତାକୁ ଆସିବା ପରେ ସେସବୁର ଯାଞ୍ଚ eKYC ମାଧ୍ୟମରେ କରି ସେମାନଙ୍କ କାର୍ଡ କାଟୁଛନ୍ତି। ତାଙ୍କ ରୋଜଗାରରେ ଖୁବ୍ ଶୀଘ୍ର ନୂଆ କାର୍ଡ ବଣ୍ଟନ କରାଯିବ। ଆସନ୍ତା ଏପ୍ରିଲ 24ରେ ମିଳିବ ନୂଆ ରାସନ କାର୍ଡ। ପଞ୍ଚାୟତ ରାଜ ଦିବସରେ ବାଣ୍ଟିବେ ସରକାର। ପୁରୀରେ ନୂଆ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ଟଙ୍କା ନୂଆ କାର୍ଡ ବଣ୍ଟା ହେବ। ଏନେଇ ଖାଦ୍ୟ ଯୋଗାଣ ବିଭାଗ ସୂତ୍ରରୁ ସୂଚନା ମିଳିଛି। ଜିଲ୍ଲାପାଳଙ୍କୁ ଆଜି ସୁଦ୍ଧା ନୂଆ କାର୍ଡ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ବି 25 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି। ସେମାନଙ୍କୁ ଯାଞ୍ଚ କରିବା ପାଇଁ ଅଫିସରମାନଙ୍କୁ ଫିଲ୍ଡ ଭିଜିଟ୍ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ ଯେଉଁ ହିତାଧିକାରୀ ଅଛନ୍ତି, କିଏ ନାହାନ୍ତି, କାହାର ନାମ କଟାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। Bureau report, Utkal Mail TV.